Hi friends, welcome to Odisha Defence Academy. ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଥିରେ ଆମେ ଇତିହାସର ଯେଉଁ ସିରିଜ୍ ଚାଲିଛି, ଏଟା ହେଉଛି ଫୋର୍ଥ ନମ୍ବର କ୍ଲାସ୍, ଠିକ୍ ଅଛି। ଆଉ ଏଥିରେ ମୁଁ ଆପଣଙ୍କୁ ଟିକେ ଭଲ ଭଲ କ୍ୱେଶ୍ଚନ୍ ଡିସ୍କସ୍ କରିବି। ଜୈନିଜିମ୍ ଆଉ ବୁଦ୍ଧିଜିମ୍ର ସେକେଣ୍ଡ ପାର୍ଟ ଏଇଟା। ଗୋଟେ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ସେଟା ମୁଁ ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ନହେଲେ ଆପଣଙ୍କୁ ଭିଡ଼ିଓ ଶେଷରେ ଲିଙ୍କ୍ ମିଳିଯିବ, ଆପଣ ତାକୁ ଯାଇ ଦେଖିପାରିବେ। ଓକେ, ଆଉ ଏସବୁ କ୍ୱେଶ୍ଚନ୍ ପୂର୍ବ ବର୍ଷ ପରୀକ୍ଷାରେ ଆସିଥିଲା। ଯଦି ଆପଣମାନେ ଓଡ଼ିଶା ଜେଲ୍ ୱାର୍ଡର ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାହେଲେ ଏଇସବୁ କ୍ୱେଶ୍ଚନ୍କୁ ଦେଖନ୍ତୁ, ଠିକ୍ ଅଛି। ଜିକେର କ୍ୱେଶ୍ଚନ୍ ବହୁତ ସାରା ଆସୁଛି। କ୍ଲିୟର? କ୍ୱେଶ୍ଚନ୍ ପଚାରିଛି, ପ୍ରଥମ question, during which reign did the Gandhara School of Art blossom? ମାନେ during which reign did the Gandhara School of Art blossom? ମାନେ କାହା ଶାସନ କାଳରେ ଗାନ୍ଧାରା ସ୍କୁଲ ଅଫ୍ ଆର୍ଟ ଫୁଲି ଉଠିଥିଲା, ମାନେ ବେଶୀ ବିକଶିତ ହୋଇଥିଲା, କ୍ୱେଶ୍ଚନ୍ ପଚାରିଛି। ଏଟା ଆନ୍ସର ହେବ ଆପଣଙ୍କର ସି ଅପସନ୍, କନିଷ୍କ ସମୟରେ ନା କନିଷ୍କ, ରାଜା କନିଷ୍କଙ୍କ ସମୟରେ କ'ଣ ହେଇଥିଲା, ଏଇ ଯେଉଁ ଗାନ୍ଧାରା ସ୍କୁଲ ଅଫ୍ ଆର୍ଟ ଥିଲା, ବେଶୀ ବିକଶିତ ହୋଇଥିଲା। Next question, Baisakh Purnima has a great significance because it was on this day. ମାନେ ବୈଶାଖ ପୂର୍ଣ୍ଣିମାର ଗୋଟେ ବହୁତ ମହତ୍ଵ ରହିଛି, କାରଣ ଏହା ଏଇ ଦିନ କ'ଣ ହେଇଥିଲା? Buddha was born, Buddha got enlightened, Buddha died, ଆଉ ଦେଇଛି ଅଲ୍ ଅଫ୍ the above. ଆନ୍ସରକୁ ସମସ୍ତେ ଠିକ୍ କରିବେ। ଏଇଟା ହେଉଛି ଡି ଅପସନକୁ ଆମେ ଠିକ୍ କରୁଛୁ। ବୁଦ୍ଧ ଭଗବାନ ଏଇ ଦିନ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ଯେଉଁ ତାଙ୍କ ଡେଥ୍ ଆନିଭର୍ସରୀ ବି ଏଇ ଦିନ, ମାନେ ବୁଦ୍ଧଙ୍କର ମାନେ ଦେହାନ୍ତ ମଧ୍ୟ ଏଇ ଦିନ ହୋଇଥିଲା। ଠିକ୍ ଅଛି। ଆନ୍ସର କରିବା ଆମେ ଅଲ୍ ଅଫ୍ the above, ତିନିଟା ଯାକ ଠିକ୍ ଅଛି। Which of the following is not the Triratna of Jainism? ନିମ୍ନଲିଖିତ ମଧ୍ୟରୁ କେଉଁଟା ଜୈନ ଧର୍ମର ତ୍ରିରତ୍ନ ନୁହେଁ? Right faith, right knowledge, right view ଆଉ ରାଇଟ୍ କଣ୍ଡକ୍ଟ। ଆମେ ଜାଣିଛୁ ଏଟା ହେଉଛି ଆନ୍ସର କ'ଣ ହେବ? ଆମେ ଜାଣିଛୁ ଗୋଟେ ହେଉଛି ରାଇଟ୍ ଫେଥ୍, ଯାହାକୁ ଆମେ କହୁଛୁ ସମ୍ୟକ ଶ୍ରଦ୍ଧା ବୋଲି କୁହାଯାଇଥାଏ। ରାଇଟ୍ ନଲେଜ, ଯେଉଁଟାକୁ ଆମେ ସମ୍ୟକ ଜ୍ଞାନ ବୋଲି କୁହାଯାଇଥାଏ। ଆଉ ରାଇଟ୍ କଣ୍ଡକ୍ଟ, ଯାହାକୁ ଆମେ ସମ୍ୟକ କର୍ମ ବୋଲି କହିଥାଉ। ତାହେଲେ ଆନ୍ସର ହେବ ରାଇଟ୍ ଭ୍ୟୁ। ଏଟା କୌଣସି ଆପଣଙ୍କର ତ୍ରିରତ୍ନ ନୁହେଁ ଜୈନ ଧର୍ମର। ରାଇଟ୍ ଫେଥକୁ କ'ଣ କୁହାଯାଇଥାଏ? ମୁଁ ଲେଖିଦେଉଛି, ସମ୍ୟକ ଶ୍ରଦ୍ଧା। ସମ୍ୟକ ଶ୍ରଦ୍ଧା ସମସ୍ତେ ଲେଖି ନିଅନ୍ତୁ। ରାଇଟ୍ ନଲେଜ କ'ଣ କୁହାଯାଇଥାଏ? ୟାକୁ କୁହାଯାଏ ସମ୍ୟକ ଜ୍ଞାନ, ସମ୍ୟକ JANN। ଆଉ ରାଇଟ୍ ଟୁ କଣ୍ଡକ୍ଟ କ'ଣ କୁହାଯାଇଥାଏ? ସମ୍ୟକ କର୍ମ, ସମ୍ୟକ କର୍ମ ବୋଲି କୁହାଯାଇଥାଏ। Next, Prince of Pilgrim was the name attributed to dash. ମାନେ ପ୍ରିନ୍ସ ଅଫ୍ ପିଲିଗ୍ରିମ୍ସ ନାମ ଥିଲା ଯାହା କାହାକୁ ଆଟ୍ରିବ୍ୟୁଟ୍ କରାଯାଇଥିଲା? ଆପଣ ଜାଣିଛନ୍ତି, ସେ ହେଉଛନ୍ତି ହୁଏନସାଙ୍ଗ। ଠିକ୍ ଅଛି। ହୁଏନସାଙ୍ଗକୁ ଆଟ୍ରିବ୍ୟୁଟ୍ କରାଯାଇଥିଲା ପ୍ରିନ୍ସ ଅଫ୍ ପିଲିଗ୍ରିମ୍ସ। ଠିକ୍ ଅଛି। ଆଉ ଏ ଚାଇନିଜ୍ ଟ୍ରାଭେଲର ଆଉ ବୁଦ୍ଧିଷ୍ଟ ମଙ୍କ ଥିଲେ ହୁଏନସାଙ୍ଗ, ଯିଏକି ପ୍ରିନ୍ସ ଅଫ୍ ପିଲିଗ୍ରିମ୍ ନାମରେ ଜଣାଶୁଣା ଥିଲେ। ଆଉ ସେ ଏ ଯେଉଁ ହର୍ଷବର୍ଦ୍ଧନଙ୍କ ସମୟରେ ଇଣ୍ଡିଆ ଆସିଥିଲେ। ମନେ ରଖନ୍ତୁ, ହର୍ଷବର୍ଦ୍ଧନଙ୍କ ସମୟରେ ଇଣ୍ଡିଆ ଆସିଥିଲେ। ଆଉ ଜଣେ ବୁଦ୍ଧିଷ୍ଟ ମଙ୍କ ଥିଲେ, ତା ସହିତ ଇଏ ଚାଇନିଜ୍ ଟ୍ରାଭେଲର ଥିଲେ, ଚାଇନିଜ୍ର ଥିଲେ। କ୍ୱେଶ୍ଚନ୍ ପଚାରିଛି, the Jain literature is known as. Jain ସାହିତ୍ୟ କେଉଁ ନାମରେ ଜଣାଶୁଣା? ଜୈନ ସାହିତ୍ୟ କେଉଁ ନାମରେ ଜଣାଶୁଣା? ତ୍ରିପିଟକ ହେବ ନାହିଁ, ଏପିକ୍ସ ହେବ ନାହିଁ, ତାପରେ ଦେଇଛି ଆର୍ଯ୍ୟସୂତ୍ର ହେବ ନାହିଁ, ୟାକୁ ଅଙ୍ଗସ ବୋଲି କୁହାଯାଇଥାଏ, ଅଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, where was the first Buddhist council held? ପ୍ରଥମ ବୌଦ୍ଧ ପରିଷଦ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ବୌଦ୍ଧ ପରିଷଦ କେଉଁ ଜାଗାରେ ଅନୁଷ୍ଠିତ ହୋଇଥିଲା? ବୈଶାଳୀ, କାଶ୍ମୀର, ରାଜଗିରା ଆଉ ଦେଇଛି ପାଟଳିପୁତ୍ର। ଅବଭିୟସଲି ମୁଁ କହିଥିଲି ଆପଣଙ୍କୁ ରାଜଗିରା ହେଉଛି ରାଇଟ୍ ଆନ୍ସର୍। ଏଇ ଜାଗାରେ ହିଁ ହେଇଥିଲା ପ୍ରଥମ ବୌଦ୍ଧ ପରିଷଦ, ବୁଦ୍ଧିଷ୍ଟ କାଉନସିଲ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following ruler was a contemporary of Buddha? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ବୁଦ୍ଧଙ୍କ ସମସାମୟିକ ଥିଲେ, ଯିଏକି ବୁଦ୍ଧଙ୍କର ସମସାମୟିକ ଥିଲେ? ସେ ହେଉଛନ୍ତି ଉଦୟନ ତ ହେବେ ନାହିଁ, ଅଜାତଶତ୍ରୁ ହେବେ ନାହିଁ କିମ୍ବା ମହାପଦ୍ମାନନ୍ଦ ହେବେ ନାହିଁ, ମାନେ ପଛରେ ଆସିଛନ୍ତି। ଆନ୍ସର ବିମ୍ବିସାର। ବିମ୍ବିସାର ହେଉଛନ୍ତି ସମକାଳିକ ରାଜା। ଠିକ୍ ଅଛି, ମନେ ରଖନ୍ତୁ। ଆଉ ଯେଉଁ ବିମ୍ବିସାର କିଏ ଥିଲେ? ଇଏ ହେଉଛି ହର୍ୟଙ୍କ ଡାଇନେଷ୍ଟିର ଫାଉଣ୍ଡର ଥିଲେ, ଯିଏକି ମଗଧ ଏମ୍ପାୟାରର। ଓକେ, ଆଉ ଯିଏକି ବୁଦ୍ଧ ଭଗବାନଙ୍କ ସହିତ ମାନେ ସମକାଳୀନ ଥିଲେ। ବୁଦ୍ଧ ଭଗବାନ 563 ବିସିରେ ଜନ୍ମଗ୍ରହଣ କରିଥିଲେ। ଓକେ, ଆଉ ମାନେ ଯେଉଁ ଏଇଟା ବୁଦ୍ଧ ଭଗବାନ। ଆଉ ଏଇ ଯେଉଁ ବିମ୍ବିସାର କେବେ ଜନ୍ମଗ୍ରହଣ କରିଥିଲେ? 558 ବିସିରେ। ଠିକ୍ ଅଛି, ସେଥିପାଇଁ ଏମାନେ ସମସାମୟିକ ଥିଲେ, ମନେ ରଖନ୍ତୁ।
କ୍ୱେଶ୍ଚନ୍ ପଚାରିଛି, What is Milind Panha? Question କ'ଣ ପଚାରିଛି? ମିଲିନ୍ଦ ପାନୋ କ'ଣ? A Buddhist place, one of the name of Buddha, a Buddhist specimen of art, a Buddhist text. ଆପଣ ଜାଣିଛନ୍ତି ଯେଉଁ ମିଲିନ୍ଦ ପାନୋ ନା, ଏଇଟା ଗୋଟେ ହେଉଛି ଏନିସିଏଣ୍ଟ ବୁଦ୍ଧିଷ୍ଟ ଟେକ୍ସଟ, ଠିକ୍ ଅଛି। ଆଉ ଏଥିରେ ଯେଉଁ ବୁଦ୍ଧିଷ୍ଟ ମଙ୍କ ମାନଙ୍କର ଯେଉଁ ସବୁ ମାନେ ଯେଉଁ ଡାୟଲଗ ଥିଲା, ତାଙ୍କର କଥାବାର୍ତ୍ତା ଥିଲା, ଏଥିରେ ଲେଖାଯାଇଥିଲା, ଠିକ୍ ଅଛି। ବୁଦ୍ଧିଷ୍ଟ ଟେକ୍ସଟ କହୁଛୁ ଆମେ, ଡି ଅପସନକୁ ଆମେ ଠିକ୍ କରିପାରିବା। ଆଉ ଯଦି ଆପଣମାନେ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଡେଲି ଆପଣଙ୍କର କ୍ଲାସ୍ ରହୁଛି ଆଉ ତା ସହିତ ଫୁଲ୍ ସିଲାବସ୍ କଭର କରାଯିବ। ଇତିହାସ, ଭୂଗୋଳ, polity, Indian economy, reasoning, math, Odia grammar, English grammar ଆଉ କମ୍ପ୍ୟୁଟର ସବୁ କ୍ଲାସ୍ ଆପଣ ନେଇପାରିବେ। ଆଉ ଯଦି କୌଣସି ବହି ଦରକାର ଓଡ଼ିଶା ଜେଲ୍ ୱାର୍ଡର ପରୀକ୍ଷା ପାଇଁ, ତାହେଲେ ଆପଣ ବହି ମଧ୍ୟ ନେଇପାରିବେ। 1800 ପେଜ୍ର ଗୋଟେ ବହି ତିଆରି କରାଯାଇଛି ଆଉ ଇବୁକ୍ ଆକାରରେ ଆପଣଙ୍କୁ ମିଳିବ, କିନ୍ତୁ ବହୁତ ବଢ଼ିଆ ବହି ତିଆରି କରାଯାଇଛି। ଆପଣ ସବୁତକ ନୋଟ୍ ମିଳିଯିବ ସେଇ ଜାଗାରେ, ଠିକ୍ ଅଛି। ବହି ପଢ଼ନ୍ତୁ, କିନ୍ତୁ ଭଲ ବହି ପଢ଼ନ୍ତୁ, ଆଉ ଖାଲି ସର୍ଟ କ୍ୱେଶ୍ଚନ୍ ଦେଖିଲେ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Which of the following is not a sect of Buddhism? ନିମ୍ନଲିଖିତ ମଧ୍ୟରୁ କେଉଁଟା ବୌଦ୍ଧ ଧର୍ମର ଏକ ସମ୍ପ୍ରଦାୟ ନୁହେଁ? କେଉଁଟା ବୌଦ୍ଧ ଧର୍ମର ସମ୍ପ୍ରଦାୟ ନୁହେଁ? ଆମେ ଜାଣିଛୁ ମହାୟାନା, ତାପରେ ହୀନୟାନା ଆଉ ତ୍ରିବେନ୍ଦନ, ଏସବୁ ହେଉଛନ୍ତି କ'ଣ? ସବୁ ହେଉଛନ୍ତି ବୁଦ୍ଧିଜିମ୍ର ପାର୍ଟ। କିନ୍ତୁ ଯେଉଁ ଦିଗାମ୍ବର ନା, ଏଇ ଦିଗାମ୍ବର କୌଣସି ପାର୍ଟ ନୁହଁ। ମହାୟାନା, ହୀନୟାନା ଆଉ ଥେରବାଦ ଏସବୁ ହେଉଛି କ'ଣ? ଏସବୁ ହେଉଛି ପାର୍ଟ ଅଫ୍ ବୁଦ୍ଧିଜିମ୍। କ୍ୱେଶ୍ଚନ୍ ପଚାରିଛି, Buddha, Dhamma and Sangha together are known as. ମାନେ ବୁଦ୍ଧ ହେଲା, ଧାମ ହେଲା ଆଉ ସଂଘ, ଏସବୁକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଏ ତ୍ରିରତ୍ନ ବୋଲି କୁହାଯାଇଥାଏ। ତ୍ରିରତ୍ନ ମନେ ରଖନ୍ତୁ, ଏଇ ଅପସନକୁ ଆମେ ଠିକ୍ କରିବା। ଯେତେବେଳେ କ୍ୱେଶ୍ଚନ୍ ପଡ଼ିବ, ବୁଦ୍ଧ, ଧାମ ଆଉ ସଂଘକୁ ମିଳିତ ଭାବରେ କ'ଣ କୁହାଯାଇଥାଏ, ଆପଣମାନେ କହିବେ ତ୍ରିରତ୍ନ। ମହାବୀର ଫାଷ୍ଟ ଡିସିପିଲ ୱାଜ୍, ମାନେ ମହାବୀରଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ ପଚାରିଛି କ୍ୱେଶ୍ଚନ୍। ସେ ଥିଲେ କିଏ? ଭଦ୍ରବାହୁ, ଭୁଲ କଥା। ତାପରେ ଦେଇଛି ସ୍ଥୂଳଭଦ୍ର, ଭୁଲ କଥା। ଚାରଭାକ, ଭୁଲ କଥା। ଜମାଲି, ମନେ ରଖନ୍ତୁ, ଜମାଲି ଯିଏକି ଇଏ ହେଉଛି ମହାବୀରଙ୍କର କିଏ? ମାନେ ସନ୍ ଇନ୍ ଲ, ଠିକ ଅଛି। ଜମାଲି ଯିଏକି ଥିଲେ କିଏ? ସନ୍ ଇନ୍ ଲ ଅଫ୍ ମହାବୀର, ସେ ଥିଲେ ତାଙ୍କର ପ୍ରଥମ ଶିଷ୍ୟ, ମନେ ରଖିବେ। Vardhamana Mahavira is also known as. Vardhamana ମହାବୀରଙ୍କୁ ଆଉ କେଉଁ ନାମରେ ଲୋକମାନେ ଜାଣିଥାନ୍ତି? ଜିନା, ଗ୍ରେଟ୍ ଟିଚର, ଗ୍ରେଟ୍ ପ୍ରିଚର, ଆଉ ଦେଇଛି ଜୈନ। ଆନ୍ସର ହେବ, ଯେଉଁ ବର୍ଦ୍ଧମାନ ଭଗବାନ ଥିଲେ ନା, ତାଙ୍କୁ ମାନେ ଜିନା ଭାବରେ ମଧ୍ୟ ଲୋକମାନେ ଜାଣୁଥିଲେ, ଠିକ ଅଛି, ଜେନା। ଆଉ ଏଇ ଯେଉଁ ଜିନା ନା, ଏଟା ମେନଲି ଜୈନ ୱାର୍ଡରୁ ମାନେ କ'ଣ ହେଇଛି, ମାନେ ଜୈନ ୱାର୍ଡରୁ ମାନେ ଏଇଟା ଆସେ ଜିନାଟା, ଯିଏକି ଜୈନକୁ ଫଲୋ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, Which one of the following is not included in the eight fold path of Buddhism? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ବୌଦ୍ଧ ଧର୍ମର ଆଠ ଗୁଣ ପଥରେ ଅନ୍ତର୍ଭୁକ୍ତ ନୁହେଁ? ଆଠ ଗୁଣ ପଥ ମୁଁ କହିଦେଉଛି ଆପଣ କ'ଣ କ'ଣ, ସମସ୍ତେ ଲେଖି ନିଅନ୍ତୁ, ହେଲା। ରାଇଟ୍ ଟୁ ସ୍ପିଚ୍ ଥିଲା, ରାଇଟ୍ ସ୍ପିଚ୍ ଥିଲା, ତାପରେ ରାଇଟ୍ ଏଫର୍ଟ ମଧ୍ୟ ଥିଲା, ରାଇଟ୍ ଡିଜାୟାର ନଥିଲା ଆଉ ରାଇଟ୍ କଣ୍ଡକ୍ଟ ଥିଲା। ତିନିଟା ହେଇଗଲା, ରାଇଟ୍ ସ୍ପିଚ୍, ରାଇଟ୍ ଡିଜାୟାର ଆଉ ଦେଇଛି ରାଇଟ୍ କଣ୍ଡକ୍ଟ। ଆଉ ଗୋଟେ ହେଉଛି କ'ଣ? Right view. ଏଟା ହେଉଛି କ'ଣ? ଏଟା ହେଉଛି ଏଇଟ୍ ଫୋଲ୍ଡ ପାଥ୍, ମାନେ ଯେଉଁ ଆଠ ଗୁଣ ପଥ ଯେଉଁ କୁହାଯାଉଛି। ତାପରେ ଆପଣଙ୍କର ରାଇଟ୍ କ'ଣ ରହିଲା? ଲାଇଭଲିହୁଡ୍, ତାପରେ ରାଇଟ୍ ମାଇଣ୍ଡଫୁଲନେସ୍। କେତେଟା? ଛଅଟା ହେଇଗଲା। ଆଉ କ'ଣ ରହିଲା? ରାଇଟ୍ ରିଜଲ୍ଭ, ରାଇଟ୍ ରିଜଲ୍ଭ। ଆଉ ଗୋଟେ କ'ଣ ରହିଲା? ରାଇଟ୍ ସମାଧି। ବୁଝିଗଲା? ଗୋଟେ ହେଉଛି ରାଇଟ୍ ସ୍ପିଚ୍, ଗୋଟେ ହେଉଛି ରାଇଟ୍ ଏଫର୍ଟ, ଗୋଟେ ହେଉଛି right conduct, right view, right livelihood, right mindfulness, ତାପରେ ରାଇଟ୍ ରିଜଲ୍ଭ, ଆଉ ଦେଇଛି ରାଇଟ୍ ସମାଧି। ଏଇଟା ହେଉଛି ଆଠଟା ଆଠ ଗୁଣ ପଥ ବୋଲି କୁହାଯାଇଥାଏ ବୌଦ୍ଧ ଧର୍ମର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ପଚାରିଛି, The Buddhist monk who spread Buddhism in Tibet was dash. ମାନେ ତିବ୍ବତରେ ବୌଦ୍ଧ ଧର୍ମର ବିସ୍ତାର କରିଥିବା ବୌଦ୍ଧ ଭିକ୍ଷୁ କିଏ ଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ ପଚାରିଛି। ତିବ୍ବତରେ ଯେଉଁ ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ, ସେ କିଏ ଥିଲେ? ସେ ଥିଲେ ପଦ୍ମା ନାଗାର୍ଜୁନ ତ ଭୁଲ ହେବ, ଆନନ୍ଦ ଭୁଲ ହେବ, ଅସଙ୍ଗ ଭୁଲ ହେବ, ପଦ୍ମସମ୍ଭବ। ପଦ୍ମସମ୍ଭବ ଯିଏକି ମାନେ ତିବ୍ବତ ଯାଇ କ'ଣ କରିଥିଲେ? ଏଇ ଯେଉଁ ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ, ଠିକ ଅଛି, ମନେ ରଖନ୍ତୁ। ଆଉ ତିବ୍ବତରେ ମଧ୍ୟ ଯେଉଁ ପ୍ରଥମ ଯେଉଁ ମଠ ତିଆରି କରାଯାଇଥିଲା, ବୌଦ୍ଧ ମଠ, ସେଟା ମଧ୍ୟ ତାଙ୍କର ସାହାଯ୍ୟ ଥିଲା ସେ ଜାଗାରେ। ସେମାନେ ତାଙ୍କର ଆଟ୍ରିବ୍ୟୁଟ୍ ତାଙ୍କୁ ହେଲ୍ପ, ମାନେ ସେଇଥିରେ ହେଲ୍ପ କରିଥିଲେ।
ଏଇ ଯେଉଁ ପଦ୍ମସମ୍ଭବ, ତିବ୍ବତରେ ଯେଉଁ ପ୍ରଥମ ଯେଉଁ ମନେଷ୍ଟରୀ ଯେଉଁ ଖୋଲାଯାଇଥିଲା। The site of birth, nativity, Gautam Buddha is marked by, ମାନେ ଗୌତମ ବୁଦ୍ଧ ଜନ୍ମସ୍ଥାନ ଯେଉଁ ରହିଲା, କାହା ଦ୍ୱାରା ଚିହ୍ନିତ କରାଯାଇଛି? ଏଟା ହେଉଛି ମେନଲି ଅଶୋକ ମୌର୍ଯ୍ୟ, ଅଶୋକ, ରାଜା ଅଶୋକ ଦ୍ୱାରା ଗୋଟେ ରୁମିନଦେଇ ପିଲର ଅଛି। ଆଉ ସେଥିପାଇଁ ମାନେ ସେଥିରେ କ'ଣ ହେଇଛି, ତାଙ୍କୁ ମାନେ ଚିହ୍ନିତ, ଭଗବାନ ମାନେ ଗୌତମ ବୁଦ୍ଧଙ୍କୁ ଜନ୍ମସ୍ଥାନ ଭାବେ ଚିହ୍ନିତ କରାଯାଇଛି। ଠିକ୍ ଅଛି, ମନେ ରଖନ୍ତୁ। ଆଉ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Chinese travellers visited India primarily because, ମାନେ ଚାଇନାର ଯାତ୍ରୀମାନେ ମୁଖ୍ୟତଃ ଭାରତ କାହିଁକି ଗସ୍ତ କରୁଥିଲେ? ମନେ ରଖନ୍ତୁ, ସେମାନେ ବୁଦ୍ଧିଜିମ୍ ଉପରେ ତାଙ୍କର ଇଣ୍ଟରେଷ୍ଟେଡ୍ ଥିଲା ବୋଲି ସେମାନେ ପ୍ରାୟତଃ ଗସ୍ତ କରୁଥିଲେ। ଆଉ ସେ ବେଶୀ ମାନେ ଇଣ୍ଟରେଷ୍ଟ କରୁଥିଲେ ବୁଦ୍ଧିଜିମ୍ ସହିତ, ସେଥିପାଇଁ ସେ ବାରମ୍ବାର ମାନେ ଭାରତକୁ ଗସ୍ତ କରୁଥିଲେ। Which of the Kushan ruler patronized Buddhism? Kushan ଶାସକ ମଧ୍ୟରୁ କେତେ ଜଣ, କିଏ କିଏ ମାନେ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ, କହିପାରିବେ ଆପଣମାନେ? ଯେଉଁ ଆମେ କହୁଛୁ ଗ୍ରେଟ୍ ପେଟ୍ରୋନାଇଜ୍, ମାନେ ଗ୍ରେଟ୍ ପେଟ୍ରିୟନ୍, ମାନେ ବେଶୀ ମାନେ କ'ଣ କହିପାରିବା, ବେଶୀ ଆପଣଙ୍କ ଯେଉଁ ବୌଦ୍ଧ ଧର୍ମକୁ ମାନେ ଅଧିକ ବିକଶିତ କରିଥିଲେ, ସେ ହେଉଛନ୍ତି ରାଜା କନିଷ୍କ। ରାଜା କନିଷ୍କ। କ୍ୱେଶ୍ଚନ୍ ଦେଇଛି, a collective term used by the Jain for their sacred books is, ମାନେ ଜୈନମାନେ ସେମାନଙ୍କର ପବିତ୍ର ପୁସ୍ତକ ପାଇଁ ବ୍ୟବହାର କରୁଥିବା ଏକ ସାମୂହିକ ଶବ୍ଦ କ'ଣ? ପ୍ରବନ୍ଧ, ଅଙ୍ଗ, ନିବନ୍ଧ ଆଉ ଦେଇଛି ଚରିତ। ବହୁତ ବଢ଼ିଆ କ୍ୱେଶ୍ଚନ୍। ସେଟାକୁ ଆମେ ଅଙ୍ଗ ବୋଲି କହିଥାଉ। ଓକେ, ଅଙ୍ଗସ। ଓକେ, ଆଉ ଅଲସୋ ନୋନ୍ ଏଜ୍ ଆଗମ୍ସ, ୟାକୁ ଆଗମ ମଧ୍ୟ କୁହାଯାଇଥାଏ। AGAMS, ଆଗମ ମଧ୍ୟ କୁହାଯାଇଥାଏ। ଆଉ ଏଟା ହେଉଛି 45 text book of Jain religion. Okay, next question ପଚାରିଛି, in which of the following mudra did Gautam Buddha delivered his first sermon at Sarnath? ନିମ୍ନଲିଖିତ ମଧ୍ୟରୁ କେଉଁ ମୁଦ୍ରାରେ ଗୌତମ ବୁଦ୍ଧ ସାରନାଥରେ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଆଉ ଏଟା ମେନଲି ଆମେ କହୁଛୁ ଧର୍ମଚକ୍ର ମୁଦ୍ରାରେ ସେ ପ୍ରଥମ ତାଙ୍କର ଉପଦେଶ, ଧର୍ମଚକ୍ର ମୁଦ୍ରାରେ ତାଙ୍କର ପ୍ରଥମ ମାନେ କ'ଣ ସେରମନ ଦେଇଥିଲେ। ଓକେ, ଆଉ ୟାକୁ ମାନେ ଆଉ କ'ଣ କୁହାଯାଏ? ଏ ମୁଦ୍ରାକୁ ଆଉ କ'ଣ କୁହାଯାଇଥାଏ? ଗେସ୍ଚର ଅଫ୍ ଟିଚିଂ ମଧ୍ୟ କୁହାଯାଇଥାଏ। ମନେ ରଖ, GEA, sorry, GESTUR, gesture of teaching. ପଚାରିବ କ୍ୱେଶ୍ଚନ୍, କେଉଁ ମୁଦ୍ରାରେ ତାଙ୍କର ଯେଉଁ ପ୍ରଥମ ଉପଦେଶ ମାନେ ସାରନାଥରେ ଗୌତମ ବୁଦ୍ଧ ଦେଇଥିଲେ, ସେଟା ଧର୍ମଚକ୍ର ମୁଦ୍ରା। କ୍ୱେଶ୍ଚନ୍ ପଚାରିଛି, with which religion is Kaivalya associated? କେଉଁ ଧର୍ମ ସହିତ କୈବଲ୍ୟ ଜଡ଼ିତ? କୈବଲ୍ୟ ଏଟା ମେନଲି ଜୈନିଜିମ୍ ସହିତ ଜଡ଼ିତ। କୈବଲ୍ୟ ଗୋଟେ ଯେଉଁଟାକି ଆପଣଙ୍କର କନସେପ୍ଟ ଅଫ୍ ସାଲଭେସନ୍ କୁହାଯାଉଛି। ଆଉ ଏଟା ହେଉଛି କୈବଲ୍ୟ ଜୈନିଜିମ୍ ସହିତ ଜଡ଼ିତ, ଜୈନିଜିମ୍। To which ଗଣରାଜ୍ୟ Gautam Buddha belongs? କେଉଁ ଗଣରାଜ୍ୟ ଗୌତମ ବୁଦ୍ଧଙ୍କର ଥିଲା? ଆଉ ସେ ଶାକ୍ୟ ବଂଶକୁ ବିଲଙ୍ଗ କରୁଥିଲେ। ଗୌତମ ବୁଦ୍ଧ ଶାକ୍ୟ ବଂଶକୁ ବିଲଙ୍ଗ କରୁଥିଲେ। In Buddhism, bull is related to what incident of Buddha's life? ବୌଦ୍ଧ ଧର୍ମରେ ବୁଲ୍ ବୁଦ୍ଧଙ୍କ ଜୀବନର କେଉଁ ଘଟଣା ସହିତ ଜଡ଼ିତ? ତାକୁ ବାର୍ଥ ବୁଲ୍ ବୋଲି କୁହାଯାଉଛି। ବାର୍ଥ ବୁଲ୍ ଏଟା ହେଉଛି ମେନଲି ଜନ୍ମ ସହିତ ଜଡ଼ିତ। ଓକେ, ଠିକ୍ ଅଛି। ତାକୁ ବାର୍ଥ ହେଉଛି ବୁଲ୍, ତାପରେ ଧର୍ମଚକ୍ର ପରିବର୍ତ୍ତନ ହେଉଛି ଆମର ହ୍ୱିଲ୍, ଆଉ ରହିଲା ଯେଉଁ ମହାପରିନିର୍ବାଣ, ସେଟା ହେଉଛି ସ୍ତୂପ। ଠିକ୍ ଅଛି, ମନେ ରଖନ୍ତୁ, ବାର୍ଥ ହେଲା କ'ଣ? ବାର୍ଥ ହେଉଛି ବୁଲ୍। ଧର୍ମଚକ୍ର ପରିବର୍ତ୍ତନ କ'ଣ? ଧର୍ମଚକ୍ର ପରିବର୍ତ୍ତନ, ଧର୍ମଚକ୍ର ପରିବର୍ତ୍ତନ ଯାହାକୁ ଆମେ ହ୍ୱିଲ୍ ବୋଲି କହୁଛୁ। ଆଉ ରହିଲା ମହାପରିନିର୍ବାଣ। ମହାପରିନିର୍ବାଣ ଏଟା ହେଉଛି କ'ଣ? ଏଟାକୁ ଆମେ କହିପାରିବା ଆପଣଙ୍କର ସ୍ତୂପ। କ୍ଲିୟର? ମନେ ରଖନ୍ତୁ, ବାର୍ଥ ସହ ଜଡ଼ିତ। Desire the cause of all suffering, which religion promoted this? ମାନେ ଇଚ୍ଛା ହେଉଛି ସମସ୍ତ ଯନ୍ତ୍ରଣାର କାରଣ। ଯଦି ଇଚ୍ଛା ହେବ, ସବୁ ଯନ୍ତ୍ରଣାର କାରଣ ଇଚ୍ଛା। କେଉଁ ଧର୍ମ ୟାକୁ ପ୍ରୋତ୍ସାହିତ କରୁଥିଲା, କହିପାରିବେ ଆପଣମାନେ? ଏଇଟା ମେନଲି ଆମେ କହୁଛୁ ବୁଦ୍ଧିଜିମ୍ ହେଲା। ବୁଦ୍ଧିଜିମ୍, ବୌଦ୍ଧ ଧର୍ମ, ଯେଉଁଟାକି ଇଚ୍ଛା ହେଉଛି ସମସ୍ତ ଯନ୍ତ୍ରଣାର ମାନେ କ'ଣ, ମାନେ ଇଚ୍ଛା ସମସ୍ତ ଯନ୍ତ୍ରଣାର କାରଣ। କ୍ୱେଶ୍ଚନ୍ ପଚାରିଛି, which of the following ruler was not a contemporary of Buddha? ମାନେ ବୁଦ୍ଧ ଭଗବାନଙ୍କର କଣ୍ଟେମ୍ପରାରୀ ମାନେ ନୁହଁ ଯେ, ନିମ୍ନଲିଖିତ ଶାସକ ମଧ୍ୟରୁ କେଉଁଟା ବୁଦ୍ଧଙ୍କ ସମସାମୟିକ ନଥିଲା? ଏଟା ହେଉଛି ଆନ୍ସର ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ଯିଏକି ମାନେ ନଥିଲେ ଏଇ ସମସାମୟିକ ବୁଦ୍ଧର। କାହିଁ କହିଲେ ଏ ହେଉଛି ମହାପଦ୍ମାନନ୍ଦ 400ରୁ 329 ବିସି ହେଲା। ମହାପଦ୍ମାନନ୍ଦ ଯେଉଁ ଥିଲେ, ଏଇ 400ରୁ 329 ବିସି ଥିଲେ। ଆଉ ଯିଏକି ନନ୍ଦ ବଂଶ, ନନ୍ଦ ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ। ଓକେ, ଆଉ ସେ କୌଣସି ମାନେ ଭଗବାନ ବୁଦ୍ଧଙ୍କର କଣ୍ଟେମ୍ପରାରୀ ନଥିଲେ।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who was Mahavira? Mahavir କିଏ ଥିଲେ? ମହାବୀର ସେ 24ତମ ତୀର୍ଥଙ୍କର ଥିଲେ ନା, 24ତମ ତୀର୍ଥଙ୍କର ଥିଲେ ଆଉ ଯେ ଜୈନ ଧର୍ମର ଥିଲେ। ଓକେ, ଆଉ ଫାଷ୍ଟ କ୍ୱେଶ୍ଚନ୍ ପଚାର, ଫାଷ୍ଟ ତୀର୍ଥଙ୍କର କିଏ କହିବେ ଆପଣ? ଋଷଭ ଦେବ, ଋଷଭ ଦେବ। ଆଉ 23 କିଏ? 23 ହେଉଛି ପାର୍ଶ୍ୱନାଥ, ପାର୍ଶ୍ୱନାଥ। ଓକେ, ପାର୍ଶ୍ୱନାଥ, ପାର୍ଶ୍ୱନାଥ। ଆପଣଙ୍କୁ ତିନିଟା ଜିନିଷ ମନେ ରଖିବାକୁ, ଗୋଟେ 23 ମନେ ରଖିବାକୁ ପଡ଼ିବ, ଗୋଟେ ଫାଷ୍ଟ ମନେ ରଖିବାକୁ ପଡ଼ିବ ଆଉ 24 ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଇଏ ଲାଷ୍ଟ ଥିଲେ ମଧ୍ୟ ଯେଉଁ 24 ତୀର୍ଥଙ୍କର। Who are the founder of Jainism in India? Question ପଚାରିଛି, ଭାରତରେ ଜୈନ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଆଉ ଅବଭିୟସଲି ଆମେ ମହାବୀର କଥା କହୁଛୁ, ମହାବୀର ଯିଏକି ଜୈନ ଧର୍ମର ମାନେ ଜୈନିଜିମ୍ର ଫାଉଣ୍ଡର ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Which of the following is Parinirvana place of Mahavira? ଭାରତର ଜୈନ ଧର୍ମର ଭୁଲ କହିଲି ଆପଣଙ୍କୁ। Which of the following is Parinirvana place of Mahavira? Okay, ଯେଉଁ ପରିନିର୍ବାଣ ପ୍ଲେସ୍ ତାଙ୍କର ମହାବୀରଙ୍କର କେଉଁଠି ଥିଲା କ୍ୱେଶ୍ଚନ୍ ପଚାରିଛି। ଆଉ ଏଇଟା ହେଉଛି ପାଭାରେ ଥିଲା, ପାଭା। ଓକେ, ଆଉ ଏଇଟା ହେଉଛି ତାଙ୍କର 72 ବୟସ ସମୟରେ ସେ ଆଟେଣ୍ଡ କରିଥିଲେ ପରିନିର୍ବାଣ, ଆଉ ଯେଉଁଟାକି ପାଭାପୁରୀରେ। ଆଉ ଏଇଟା ହେଉଛି ବିହାର ଗୋଟେ ଜାଗା। ଓକେ, ପରିନିର୍ବାଣ ଯେଉଁ କହୁଛୁ ଆମେ ପାଭାପୁରୀ, ପାଭାରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Who are the last ruler of India that adopted Jainism in his last days? ଭାରତର ଶେଷ କିଏ ଯିଏକି ଜୈନ ଧର୍ମକୁ ତାଙ୍କର ଶେଷ ଦିନରେ ଗ୍ରହଣ କରିଥିଲେ? କିଏ ଯିଏ ତାଙ୍କର ଶେଷ ଦିନରେ ଗ୍ରହଣ କରିଥିଲେ? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି। ସେ ଜୈନିଜିମ୍ ତାଙ୍କ ଲାଷ୍ଟ ଷ୍ଟେଜ୍ରେ ମାନେ କ'ଣ କରିଥିଲେ? ଆଡପ୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, The first Buddhist council was held, ମାନେ ପ୍ରଥମ ବୌଦ୍ଧ ପରିଷଦ କେଉଁ ଜାଗାରେ ହେଇଥିଲା? ଏଟା ହେଇଥିଲା ଆପଣଙ୍କର ରାଜଗିରାରେ। ଠିକ୍ ଅଛି, ରାଜଗିରିଆରେ ହେଇଥିଲା। ଆଉ ମେନଲି ଏଇ ଯେଉଁ ନା ଏଇ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ କେତେଲା କରି ଯେଉଁ ଲୋକମାନଙ୍କୁ ସେ ଯେଉଁ ମାନେ କ'ଣ ମାନେ ଉପଦେଶ ଦେଉଥିଲେ, ସେଇ କଥାକୁ ମାନେ ପ୍ରଚାର ପ୍ରସାର ପାଇଁ ଏଇ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ତିଆରି କରାଗଲା ତାଙ୍କ ପରେ ପରେ, ତାଙ୍କର ଦେହାନ୍ତ ପରେ ପରେ ବୁଦ୍ଧ ଭଗବାନଙ୍କର। ଠିକ୍ ଅଛି। ଆଉ ଏହାକୁ ଅର୍ଗାନାଇଜ କରିଥିଲେ କିଏ? ରାଜା ଅଜାତ ଶତ୍ରୁ କରିଥିଲେ, ହର୍ୟଙ୍କ ଡାଇନେଷ୍ଟିର। ଠିକ୍ ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Tripitaka are sacred book of dash. Tripitaka ହେଉଛି କାହାର ମାନେ ପବିତ୍ର ପୁସ୍ତକ? ତ୍ରିପିଟକ ଆମେ ଜାଣିଛେ ବୁଦ୍ଧିଷ୍ଟ ମାନଙ୍କର ମାନେ ଯେଉଁଟାକି ପବିତ୍ର ପୁସ୍ତକ ହେଉଛି ତ୍ରିପିଟକ। ଓକେ, ତ୍ରିପିଟକ ମାନେ ହେଉଛି ଥ୍ରୀ ବାସ୍କେଟ୍। ଠିକ୍ ଅଛି, ମନେ ରଖନ୍ତୁ। ସୁତ୍ତ ପିଟିକା, ବିନୟ ପିଟକା ଆଉ ରହିଲା ଅଭିଧମ ପିଟକା। ମୁଁ ଲେଖିଦେଉଛି, ସମସ୍ତେ ଲେଖି ନିଅନ୍ତୁ। ଗୋଟେ ହେଉଛି ସୁତ୍ତା ପିଟିକା, ଗୋଟେ ହେଉଛି ବିନୟ ପିଟିକା, ବିନୟ ପିଟକା, ଆଉ ଗୋଟେ ହେଉଛି ଅଭିଧମ ପିଟକା, ଅଭିଧାମ ପିଟକା। ଓକେ, କ୍ୱେଶ୍ଚନ୍ ପଚାରିଛି, collection of collective term used by the Jain for their sacred book. ଏଟା ତ ମୁଁ କହିସାରିଛି, କ୍ୱେଶ୍ଚନ୍ ଉପରେ ଆସିଥିଲା। ଆଉ ଏଟା କହିବେ ସମସ୍ତେ ଆନ୍ସର କ'ଣ ବା? ୟାକୁ ଆମେ କହୁଛୁ ଅଙ୍ଗସ ବୋଲି କୁହାଯାଇଥାଏ, ଅଙ୍ଗସ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, The language of which Buddha preached, ମାନେ ବୁଦ୍ଧ କେଉଁ ଭାଷାରେ ପ୍ରଚାର କରୁଥିଲେ? ଅବଭିୟସଲି ଆମେ ପାଲି ଭାଷାରେ ଜାଣିଛେ, ଆମେ ସମସ୍ତେ ପାଲି ଭାଷାରେ ପ୍ରଚାର କରୁଥିଲେ, PALI। Okay, ଆଉ ଏଇ ଯେଉଁ ପାଲି ଲାଙ୍ଗୁଏଜ ନା, ଯାହାକୁ ଭର୍ନାକୁଲାର ଲାଙ୍ଗୁଏଜ ମଧ୍ୟ କୁହାଯାଉଥିଲା ମଗଧ ଏମ୍ପାୟାରର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, From which monument Gautam Buddha propagated his divine knowledge of Buddhism to the world? କେଉଁ ସ୍ମାରକୀରୁ ଗୌତମ ବୁଦ୍ଧ ତାଙ୍କର ଯେଉଁ ବୌଦ୍ଧ ଧର୍ମ ବିଷୟରେ ତାଙ୍କର ଦିବ୍ୟ ଜ୍ଞାନକୁ ବିଶ୍ୱକୁ ପ୍ରଚାର କରିଥିଲେ? ଏଟା ହେଉଛି ମହାବୋଧି ଟେମ୍ପଲ କମ୍ପ୍ଲେକ୍ସ। ଠିକ୍ ଅଛି, ଯେଉଁଟାକି ବିହାରରେ ରହିଛି। ଆଉ ତାଙ୍କର ଯେଉଁ ବୁଦ୍ଧ ନା, ତାଙ୍କର ଯେଉଁ ଡିଭାଇନ୍ ନଲେଜ ପୁରା ୱାର୍ଲଡକୁ ଦେଇଥିଲେ ଏଇ ଜାଗାରୁ। ଠିକ୍ ଅଛି, ୟାକୁ ଗୋଟେ ମାନେ ୟୁନେସ୍କୋରେ ବି ସ୍ଥାନ ପାଇଛି ଏଇ ଯେଉଁ ମହାବୋଧି ଟେମ୍ପଲ କମ୍ପ୍ଲେକ୍ସ। ଆଉ ଏଇଟା 2002 ମସିହାରେ ୟୁନେସ୍କୋ ଦ୍ୱାରା ୟାକୁ ଏଡ୍ କରାଯାଇଛି ୱାର୍ଲଡ ହେରିଟେଜ୍ ସାଇଟ୍ରେ। କ୍ୱେଶ୍ଚନ୍ ପଚାରିଛି, In which Indian religion there are 24 Tirthankara? କେଉଁ ଭାରତୀୟ ଧର୍ମରେ 24 ତୀର୍ଥଙ୍କର ରହିଛନ୍ତି? ସେ ହେଉଛନ୍ତି ଜୈନିଜିମ୍ରେ। ଓକେ, ଜୈନିଜିମ୍ରେ 24 ତୀର୍ଥଙ୍କର ରହିଛନ୍ତି। କିରା ବୁଝିଗଲେ ଆପଣ? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Santhara is a religious ritual of dash community. ସାନ୍ଥାରା ମାନେ ଏଟା କେଉଁ ସମ୍ପ୍ରଦାୟର ଏକ ଧାର୍ମିକ ରୀତିନୀତି? ଏଟା ମେନଲି ଆମେ ଜାଣିଛେ ଜୈନ ଧର୍ମ ଗୋଟେ ମାନେ ଜୈନ ଧର୍ମର ଗୋଟେ ମାନେ ଧାର୍ମିକ ରୀତିନୀତି। ଆଉ ଏଇ ଯେଉଁ ସାନ୍ଥାରାର ମିନିଂଟା କ'ଣ? ଫାଷ୍ଟ ଇଣ୍ଟୁ ଡେଥ୍। ଠିକ୍ ଅଛି, ଆଉ ଆମେ କହିପାରିବା ଯାହାକୁ କୁହାଯାଇଥାଏ ଫାଷ୍ଟ ଇଣ୍ଟୁ ଡେଥ୍। ଆଉ ୟାକୁ ମାନେ ସମାଧି ମରଣ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାଶ, Chandragupta Maurya was an Ardent follower of dash. Chandragupta Maurya ଜଣେ ଡ୍ୟାସ୍ ଉତ୍ସାହୀ ଅନୁଗାମୀ ଥିଲେ। କାହାର ସେ ଫଲୋଅର ଥିଲେ? ସେ ଥିଲେ ଜୈନିଜିମ୍ର। ଓକେ, ଚନ୍ଦ୍ରଗୁପ୍ତ ଯିଏକି ଜୈନିଜିମ୍ର ମାନେ ଫଲୋଅର ଥିଲେ। During last stage of his life, he went to Chandragiri and take the Jainism, take the Jain religion. Okay, ଠିକ୍ ଅଛି। ଆଉ ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। I Hope ଆପଣଙ୍କୁ ଠିକ୍ ଠାକ୍ ଲାଗିଥିବ। ଆଉ ୟା ପରେ ଯେଉଁ 5 ନମ୍ବର କ୍ଲାସ୍ ଆସିବ, ସେଥିରେ ଆମେ ଅଲଗା ଟପିକ୍ ପଢ଼ିବା। ସେଥିରେ ମୁଁ ଆପଣଙ୍କୁ ପଢ଼େଇବି ମୌର୍ଯ୍ୟ ବିଷୟରେ ପଢ଼େଇବି, ମୌର୍ଯ୍ୟନ୍ ଏମ୍ପାୟାର ବିଷୟରେ ତାକୁ ଆମେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବହି ମଧ୍ୟ ଆପଣମାନେ ନେଇପାରିବେ। ହିଷ୍ଟ୍ରି ବହି ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ନେଇପାରିବେ। ଓକେ, ଠିକ୍ ଅଛି। ଧନ୍ୟବାଦ ସମସ୍ତଙ୍କୁ ଆଉ ଗଡ୍ ବ୍ଲେସ୍ you.